ମହତ୍ ଦାନ। ଏହାକୁ ମର୍ମେ ମର୍ମେ ବୁଝି ଅଭାବୀ ରକ୍ତର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଯୁବ ଜନତା ଦଳ। ରାଜ୍ୟ ତଥା ଜିଲ୍ଲାରେ ଅଭାବୀ ରକ୍ତ ସଙ୍କଟର ମୁକାବିଲା ଓ ରକ୍ତ ଅଭାବରୁ ଯେମିତି କାହାର ପ୍ରାଣହାନି ନ ହୁଏ, ଏହି ମହତ୍ ଉଦ୍ଦେଶ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଯୁବ ଜନତା ଦଳର ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆରମ୍ଭ ହୋଇଯାଇଛି। ଆଜି ଚତୁର୍ଥ ଦିବସରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ଦେଖନ୍ତୁ, ବର୍ତ୍ତମାନ କରୋନା ସମୟରେ ଯେଉଁ ଭଳିଆ କରୋନା ଓଡ଼ିଶାରେ ବା ଭାରତବର୍ଷରେ ଯେଉଁଭଳିଆ ଆକ୍ରାନ୍ତ ହେଇକି ଅଛି, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆହ୍ୱାନ ଦେଇଥିଲେ ଯେ ଯେଭଳି ଭାବରେ କୌଣସି ମତେ ଗୋଟିଏ ମଣିଷର ଜୀବନ ଯେଭଳି ରକ୍ତରେ ନଯାଏ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଇଏ କାର୍ଯ୍ୟକ୍ରମ ଚାଲିଛି। ଆମର ଦୀର୍ଘ ଦିନ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ। ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଛାତ୍ର ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ ଏବଂ ଛାତ୍ର ଜନତା ତରଫରୁ ଆଜି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛି, ଯେଉଁଥିରେ ଆଜି ପ୍ରାୟ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ ଏବଂ ସମସ୍ତ ଯୁବକ ଏବଂ ଛାତ୍ରମାନେ ଆସିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳିଆ ରକ୍ତର ଆବଶ୍ୟକତା ଅଛି, ସେ ସମୟରେ ବିଜୁ ଜନତା ଦଳ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ମୁଁ ସମସ୍ତ ଯେଉଁମାନେ ସବୁ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରାଜ୍ୟବାସୀ ଏ ପାଣ୍ଡାମିକ୍ ସମୟରେ ଅଳ୍ପ ଅଳ୍ପ କରିକି ସମସ୍ତ ଜାଗାରେ, ଆଉ ବିଶେଷ କରି ବିଜୁ ଜନତା ଦଳ ଅଫିସରେ ଆମେ ରଜ ପୂର୍ବରୁ ବି କଣ୍ଟିନ୍ୟୁଅସ୍ କରିଥିଲୁ, ଏବେ ବି ଆଜିଠୁ ପୁଣି ଆଉଥରେ ଆରମ୍ଭ ହେଲା ଏବଂ କଣ୍ଟିନ୍ୟୁଅସ୍ ଏ ପ୍ରୋଗ୍ରାମ୍ ଚାଲିବ। ଏବଂ ପାଣ୍ଡାମିକ୍ ପିରିୟଡ଼ ଭିତରେ ବି ଯେଉଁମାନେ ଦେଉଛନ୍ତି ରକ୍ତଦାତାମାନେ ଆଉ ଯେଉଁମାନେ ବିଶେଷ କରି ଆୟୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି, ଏ ସମୟରେ, ମହାମାରୀ ସମୟରେ ଏତେ ସହଯୋଗର ହାତ ବଢ଼େଇଛି।
ଆଜି ଚତୁର୍ଥ ଦିବସ ରକ୍ତଦାନ ଶିବିରକୁ ବିଜୁ ଜନତା ଦଳର ପ୍ରମୁଖ ନେତୃବୃନ୍ଦ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଏପରି ମହତ୍ତ୍ୱ କାର୍ଯ୍ୟ ସାରା ଓଡ଼ିଶାରେ ଆଗେଇ ନେବା ପାଇଁ ବିଜେଡି ଯୁବ ସଂଗଠନ ସଂକଳ୍ପ ନେଇଛି। ରିପୋର୍ଟ, ସନ୍ ଷ୍ଟାର ଟିଭି।